Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 28 ମାର୍ଚ୍ଚ 2026ର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଦେଖିବା। ତ ଫାର୍ଷ୍ଟ ଆମେ ଓଡ଼ିଶା କରେଣ୍ଟ ଆଫେୟାରକୁ ନୋଟ୍ ମାଧ୍ୟମରେ ଦେଖିବା, ତାପରେ ଆମେ MCQs ଫର୍ମାଟ୍ରେ ବାକି ସବୁକୁ ଦେଖିବା। ଓକେ, ତ ଫାର୍ଷ୍ଟ ଓଡ଼ିଶା କରେଣ୍ଟ ଆଫେୟାର ହେଉଛି ଆମର ଯେ ଓଡ଼ିଶାର ଯେଉଁ ଗଭର୍ଣ୍ଣର ଅଛନ୍ତି ହରିବାବୁ କମ୍ଭମପତି, ହେଲା, ଇଏ ଶତ୍ରୁଘ୍ନ ପୂଜାରୀଙ୍କୁ ଆପଏଣ୍ଟ କରିଛନ୍ତି କ'ଣ ନା ଓଡ଼ିଶାର, ହେଲା, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରପର୍ସନ୍ ଆପଏଣ୍ଟ କରିଛନ୍ତି। ଓକେ, ତାପରେ ନେକ୍ସଟ ହେଲା ବାରବାଟୀ ଷ୍ଟାଡ଼ିୟମରେ, ହେଲା, ଯେଉଁଟାକି ଆମର ସିଲଭର ସିଟି କଟକରେ ଅଛି, ଜାଣିଥିବେ। ତ ଏଇ ଜାଗାରେ ଶ୍ରୀଲଙ୍କା ଆଉ ଇଣ୍ଡିଆ ମଧ୍ୟରେ ଗୋଟେ T20 international match ହେବ ଡିସେମ୍ବର 24, 2026ରେ। ଓକେ, ତ ନେକ୍ସଟ ୱାନ୍ ହେଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଭ୍ କରିଛି କ'ଣ ନା ଗୋଟେ ମୁଭ୍ସ ନେଇଛି କ'ଣ ନା ଯେଉଁ ଆମର ସାଲାରୀ ହାଇକ୍, ଯେଉଁ MLA ମିନିଷ୍ଟରମାନଙ୍କର ଯେଉଁ ସାଲାରୀ ହାଇକ୍ ହୋଇଥିଲା, ହେଲା, ଥ୍ରୀ ଫୋଲ୍ଡ ଜାଣିଥିବେ ବା ତିନି ଗୁଣା, ତ ସେଇଟାକୁ ୱିଥଡ୍ର କରାଯିବ ବା ସେଇ ଯେଉଁ ତିନି ଗୁଣାଟାକୁ ସେଇଟାକୁ ରଦ୍ଦ କରାଯିବ। ଓକେ, ତ ଏଇଟା ସେକ୍ରେଟାରୀ ସତ୍ୟବ୍ରତ ରାଉତ ଇନଫର୍ମ କରିଛନ୍ତି ସମସ୍ତ ମେମ୍ବର୍ସମାନଙ୍କୁ, ହେଲା, ଯେଉଁଟାକୁ କି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଡକ୍ଟର ମୁକେଶ ମହାଲିଙ୍ଗ ଏଇଟାକୁ ନୋଟିସ୍ ଦେଇଥିଲେ। ଓକେ, ତ ଏଇଟାକୁ ମନେ ରଖିନେବେ। ଏବଂ ଏଇ ବିଲ୍ଟା ଯେଉଁ ପାସ୍ କରାଯାଇଥିଲା, ହେଲା, ପ୍ରପୋଜ ଯେଉଁ କରାଯାଇଥିଲା, ଏଇଟାକୁ, ହେଲା, Odisha Legislative Assembly Member Salary Allowances and ଆମର ଯେଉଁ ପେନସନ୍ ଆମେଣ୍ଡମେଣ୍ଟ ବିଲ୍ 2025, ତାପରେ Odisha Legislative Assembly Speaker Salary and Allowances Amendment Bill 2025, okay, ତାପରେ Odisha Legislative Assembly Deputy Speaker Salary and Allowances Amendment Bill 2025 ଏବଂ Odisha Minister Salaries and Allowances Amendment Bill 2025 ଅନୁଯାୟୀ ଏଟାକୁ ରଦ୍ଦ କରାଯିବ। ଓକେ, ଏଇ ଆମେଣ୍ଡମେଣ୍ଟ ବିଲ୍ରେ ମାନେ ଥ୍ରୀ ଫୋଲ୍ଡ ହୋଇଥିଲା ବା ତିନି ଗୁଣା ହୋଇଥିଲା, ଏଇଟାକୁ ରଦ୍ଦ କରାଯିବ। ନେକ୍ସଟ ହେଲା ଆମର ଯେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ହେଲା, ଆର୍ମି ଷ୍ଟାଫ୍ର ଚିଫ୍ ଯିଏ ଅଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଇଏ 2 ଦିନ ଗସ୍ତ, ସରି, 3 ଦିନ ଗସ୍ତରେ ଓଡ଼ିଶାକୁ ଆସିବେ, ଯେଉଁ ଜାଗାରେ କି ସେ ମାନେ ପୁରୀକୁ ବୁଲିବାକୁ ଯିବେ, ପୁରୀର ଜଗନ୍ନାଥ ଟେମ୍ପଲକୁ। ଓକେ, ଆଉ ଇଏ ଯେଉଁଦିନ ଆସିବେ, 120 Infantry Battalion Territorial Army, ହେଲା, ଏଇ ଜାଗାରେ ଗୋଟେ ରାତି ମାନେ ବିତେଇବେ। ନେକ୍ସଟ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନଭିଲ୍ କରିଛି ଗୋଟେ ନୂଆ ଏକ୍ସାଇଜ୍ ପଲିସି, ହେଲା, ଯେଉଁଟାକି 2026ରୁ 2029 ପର୍ଯ୍ୟନ୍ତ ରହିବ, ହେଲା, ବା ଏତେ ତା'ର ଡ୍ୟୁରେସନ୍। ଓକେ, ଯେଉଁଟାକି 1 ଏପ୍ରିଲ 2026ରୁ ଲାଗୁ ହେବ ଏବଂ ମାର୍ଚ୍ଚ 31 2029ରେ ଶେଷ ହେବ, 3 ବର୍ଷ ପାଇଁ। ଓକେ, ତ ଏହାର ଉଦ୍ଦେଶ୍ୟ କ'ଣ ନା ଅବଜେକ୍ଟିଭ୍ ହେଉଛି ଯେ, ହେଲା, ଗ୍ରେଟର ଷ୍ଟେବିଲିଟି ରଖାଯିବ, କନସିଷ୍ଟେନ୍ସି, ତାପରେ ଟ୍ରାନ୍ସପାରେନ୍ସି ରଖାଯିବ ଏକ୍ସାଇଜ୍ ସେକ୍ଟରରେ। ଓକେ, ନେକ୍ସଟ ହେଲା ଆମର ଆଉ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ, ଓଡ଼ିଶା ସରକାର ଏଇଥିପାଇଁ, ହେଲା, ପ୍ରୋହିବିଟ୍ କରିଛି କ'ଣ ଯେଉଁ ଏନି ଲିକ୍ୱର ସପ୍ ବା ଯେଉଁ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଏବଂ ବଡ଼ଦାଣ୍ଡ ଯେଉଁ ପୁରୀରେ ଅଛି, ସେଇ ଜାଗାର କୌଣସି ପାଖରେ କୌଣସି ମଦ ଦୋକାନ ରହିବ ନାହିଁ କିମ୍ବା କୌଣସି ହୋର୍ଡ଼ିଂ ଲଗାଯିବ ନାହିଁ। ଓକେ, ଆଉ ଏଇଥିପାଇଁ 0.5% de addiction cess ବି ଇମ୍ପୋଜ୍ କରାଯାଇଛି excise duty. Okay, excise duty ଉପରେ ଏଇଟାକୁ ମନେ ରଖିନେବେ, 0.5% ଡି ହେଲା। ତାପରେ ନେକ୍ସଟ ହେଲା ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ, ହେଲା, ମାନେ ବିଧାନସଭାରେ ଇନଫର୍ମ କରିଛନ୍ତି ଯେ 0.53% ଡିକ୍ରିଜ୍ ହୋଇଛି ଆମର ଗ୍ରାଉଣ୍ଡ ୱାଟର, ହେଲା, ଓଡ଼ିଶାର ଯେଉଁ ଭୂତଳ ଜଳ ଆମେ କହୁଛେ, ଗ୍ରାଉଣ୍ଡ ୱାଟରରେ 0.53% ଡିକ୍ରିଜ୍ ହୋଇଛି, ହେଲା, କେତେ ନା ଲାଷ୍ଟ 5 ଇୟର୍ସରେ। ତ ସେଇଠି ଆଉ ଏଇଟାକୁ ମାନେ ପାଣିକୁ ମାନେ ସଂରକ୍ଷିତ କରିବା ପାଇଁ 33ଟି ଡ୍ୟାମ୍, 27ଟି ବ୍ୟାରେଜ୍ ଏବଂ 89ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରୋଜେକ୍ଟ ମାନେ ପୁରା ଓଡ଼ିଶାରେ ମାନେ କରାଯାଉଛି। ଓକେ, ତାପରେ ନେକ୍ସଟ ହେଲା ଆଡ଼ଭାନ୍ସ ସେଫ୍ଟି ସିଷ୍ଟମ୍ ଲଗାଯାଉଛି SCB hospital କଟକଠାରେ, ହେଲା, ଯେଉଁ ଫାୟାର ମିସାପ୍ ହୋଇଥିଲା ଜାଣିଥିବେ, ନିଆଁ ଯେଉଁ ଲାଗିଯାଇଥିଲା, ତାର ଉପରେ ଆଡ଼ଭାନ୍ସ ସେଫ୍ଟି ସିଷ୍ଟମ୍ ଲଗାଯାଉଛି। ଓକେ, ଗୋଟେ ନୂଆ ବିଲ୍ଡିଂ ବି କରାଯାଇଛି SCBର, ଜାଣିଥିବେ ଆପଣମାନେ, ସେଇ ଜାଗାରେ ଏସବୁ କରାଯାଉଛି। ଓକେ, ନେକ୍ସଟ ହେଲା ଆମର ଯେ 3D mapping, ଯେଉଁ ଚଳନ୍ତି ରତ୍ନଭଣ୍ଡାରର ଯେଉଁ ଗଣତି ଚାଲିଛି ବା, ହେଲା, ପୁରୀଠାରେ ଶ୍ରୀମନ୍ଦିରର, ସେଇ ଜାଗାରେ 3D ମ୍ୟାପିଂରେ ସେଗୁଡ଼ିକୁ ମାନେ ଗଣାଯାଉଛି, ହେଲା। ଏଇଟାକୁ ଚିଫ୍ ଆଡ଼ମିନିଷ୍ଟ୍ରେଟର ଅରବିନ୍ଦ କୁମାର ପାଢ଼ୀ ୱେଡନେସଡେରେ ଏଇଟାକୁ କହିଥିଲେ ଯେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରାଯାଉଛି ଏଇ ପ୍ରୋସେସ୍ରେ। ଓକେ, ନେକ୍ସଟ ହେଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିରେକ୍ଟ ଦେଇଛନ୍ତି ଯେତିକି ବି ସବୁ ଆମର ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଗୁଡ଼ିକ ଅଛି, ତାକୁ ନିର୍ଦ୍ଦେଶ ଦେଇছে ଯେ କ'ଣ ନା ଯେଉଁ ଆମର ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍, ହେଲା, ଯେଉଁ ତଳେ ଯେଉଁ ପାଇପ୍ ଲାଇନ୍ ଲଗାଯାଉଛି, ହେଲା, ମାଟି ତଳେ ଏବଂ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ବି ଯେଉଁ ଲଗାଯାଉଛି ପାଇପ୍ ଗୁଡ଼ିକ, ତାକୁ ତା'ର ଫିଜ୍ ଗୁଡ଼ିକୁ ଛାଡ଼ କରିବା ପାଇଁ, ହେଲା, ୱେଭ୍ କରିବା ପାଇଁ। ଓକେ, ତ ଏଇଟା, ହେଲା, ଜାନୁଆରୀ 30, 2026 ପର୍ଯ୍ୟନ୍ତ ଏଇଟା ରହିବ। ଓକେ, ନେକ୍ସଟ ହେଲା ଆମର ଯେ BMC ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ହେଲା, ଗ୍ଲୋବାଲ ସଷ୍ଟେନେବିଲିଟି ଇନୋଭେସନ୍ ଆୱାର୍ଡ଼ 2026କୁ ଜିତିଛି, ହେଲା, କ'ଣ ପାଇଁ? ଫର୍ it's excellence. କେଉଁଥିରେ ତା'ର ଏକ୍ସେଲେନ୍ସ ପାଇଁ ନା climate resilient renewable water infrastructure, ମାନେ ରିନ୍ୟୁଏବୁଲ୍ ୱାଟର ଇନଫ୍ରାଷ୍ଟ୍ରକ୍ଚର କ୍ଲାଇମେଟ୍ ରେଜିଲିଏଣ୍ଟ ପାଇଁ ଏବଂ ଇନୋଭେଟିଭ୍ ସ୍ଲଜ୍ ଟ୍ରିଟମେଣ୍ଟ ପ୍ରାକ୍ଟିସ୍ ପାଇଁ। ଓକେ।
ତ ଏଇଟାକୁ ଅର୍ଗାନାଇଜ୍ କରିଥିଲେ ଏଇ ଆୱାର୍ଡ଼କୁ ଆର୍ଥ ୱାଟର ଫାଉଣ୍ଡେସନ୍। ନେକ୍ସଟ ହେଲା, 208.35 କୋଟି ଟଙ୍କା ମାନେ ଡିସବର୍ସ କରାଯାଇଛି ବା ବଣ୍ଟା ଯାଇଛି। କ'ଣ ପାଇଁ ନା SHG ହେଲା, 2,67,131ଟି SHG ବା ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କର ଇଣ୍ଟରେଷ୍ଟ ସବଭେନ୍ସନକୁ ମାନେ ଛାଡ଼ କରିବା ବା ପରିଶୋଧ କରିବା ପାଇଁ ହେଲା। କେଉଁଥିରେ? ଯେଉଁଟାକି ତାଙ୍କର ବ୍ୟାଙ୍କ ଲୋନ୍ ଅଛି ହେଲା, ସେଇଟାକୁ ମାନେ ଋଣକୁ ସୁଝିବା ପାଇଁ ହେଲା 208.35 କୋଟି ଟଙ୍କା ମାନେ ଏଇଟା ପାର୍ବତୀ ପରିଡ଼ା କ'ଣ କରିଛନ୍ତି? ଏଇଟାକୁ ଡିସବର୍ସ କରିଛନ୍ତି। ଓକେ, ତ ଏଇଟା ଫାଇନାନ୍ସିଆଲ ଇୟର 2025-26ରେ ଟୋଟାଲ କେତେ ନା 724.39 କୋଟି ଟଙ୍କା ମାନେ ରିଇମ୍ବର୍ସ କରାଯାଇଛି ହେଲା ଇଣ୍ଟରେଷ୍ଟ ସବଭେନ୍ସନ୍ ଆକାରରେ। କେତୋଟି ନା 3,80,763ଟି ସେଲ୍ଫ ହେଲ୍ପ ଗ୍ରୁପ୍ ପାଇଁ। ଓକେ, ତ ନେକ୍ସଟ ଆମେ MCQ ଫର୍ମାଟ୍ରେ ଦେଖିବା, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ହେଲା। ତ ଫାର୍ଷ୍ଟ ହେଉଛି ଯେ ସିଟି ୟୁନିୟନ୍ ବ୍ୟାଙ୍କ ହେଲା କାହାକୁ ତାର ପ୍ରାଇମେରୀ ବ୍ରାଣ୍ଡ ଆମ୍ବାସିଡର ହିସାବରେ ଆପଏଣ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ରବୀନ୍ଦ୍ର ଜାଡ଼େଜାଙ୍କୁ। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ୱାନ୍ ହେଲା ଯେ ପଞ୍ଜାବ ଶିକ୍ଷା କ୍ରାନ୍ତି 2.0 program is launched with collaboration of which organization? ତ କରେକ୍ଟ ଆନ୍ସର୍ ହେଉଛି ହେଲା ୱେଷ୍ଟ ମାନେ ଆମର ୱାର୍ଲଡ ବ୍ୟାଙ୍କ ସହିତ ହେଲା କୋଲାବୋରେସନ୍ କରିକି ପଞ୍ଜାବ ଶିକ୍ଷା କ୍ରାନ୍ତି 2.0 ପ୍ରୋଗ୍ରାମକୁ ଲଞ୍ଚ କରିଛି। ଓକେ, ତ ଦେଖନ୍ତୁ, ଏହାର ଟୋଟାଲ୍ ଇନଭେଷ୍ଟମେଣ୍ଟ ଏଥିରେ କରାଯିବ 3500 କୋଟି 6 ବର୍ଷ ପାଇଁ। ୱେଷ୍ଟ ମାନେ ସରି, ୱେଷ୍ଟ ବେଙ୍ଗଲ ନୁହଁ, ୱାର୍ଲଡ ବ୍ୟାଙ୍କ ଏଥିରେ 2500 କୋଟି ଟଙ୍କା ଦେବ ଆଉ ପଞ୍ଜାବ ଗଭର୍ଣ୍ଣମେଣ୍ଟ ନିଜ ଆଡ଼ୁ ହେଲା କେତେ 1000 କୋଟି ଖର୍ଚ୍ଚ କରିବ। ଆଉ ଏଇଟା ଏଜୁକେସନାଲ୍ ରିଫର୍ମ କରାଯିବ, ଏଇଟା ଫେଜ୍ 2 ଅଟେ। ଓକେ, ତାପରେ ୱାର୍ଲଡ ବ୍ୟାଙ୍କ ବିଷୟରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଜାଣିବା। ଏଷ୍ଟାବ୍ଲିଶ କରାଯାଇଥିଲା 1944ରେ, ହେଡ଼କ୍ୱାର୍ଟର ୱାସିଂଟନ୍ DC, member ହେଉଛନ୍ତି 189, ପ୍ରେସିଡେଣ୍ଟ ଅଛନ୍ତି ଅଜୟ ବାଙ୍ଗା। ଆଉ ଗ୍ରୁପ୍ ଏଥିରେ ଇନକ୍ଲୁଡ଼ କରାଯାଏ କ'ଣ ନା IBRD, IDA, IFC, MIGA, ICS, ID, ପାଞ୍ଚଟି ଗ୍ରୁପକୁ ନେଇକି, ସରି, ପାଞ୍ଚଟି ମାନେ ବଡ଼ିକୁ ନେଇକି ଆମର ୱାର୍ଲଡ ବ୍ୟାଙ୍କ ଅଟେ। ଓକେ, ନେକ୍ସଟ ହେଲା, what is the target year for universal health insurance coverage in India as announced by Finance Minister Nirmala Sitharaman? ତ କରେକ୍ଟ ଆନ୍ସର୍ ହେଉଛି 2033 ମସିହା ପର୍ଯ୍ୟନ୍ତ ହେଲା, 2033 ମସିହା ପର୍ଯ୍ୟନ୍ତ ହେଲା ପୁରାପୁରି ଇଣ୍ଡିଆରେ ୟୁନିଭର୍ସାଲ ହେଲ୍ଥ ଇନ୍ସୁରାନ୍ସ କଭରେଜ ରଖାଯିବ ବା ତା'ର ଟାର୍ଗେଟ୍ କରାଯାଇଛି ହେଲା, ସମସ୍ତଙ୍କୁ ଯୋଗାଇ ଦିଆଯିବ। ଓକେ, ହେଲ୍ଥ ଇନ୍ସୁରାନ୍ସ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଟପ୍ ପ୍ରାୟୋରିଟି ରହିଲା ହେଲା। ଆଉ ରୁରାଲ୍ ଆଉଟରିଚ୍ ରହୁଛି ତା'ର କେତେ ନା ରୁରାଲ୍ ବା ଗ୍ରାମାଞ୍ଚଳ ଏରିଆରେ 25,000 ଗ୍ରାମ ପଞ୍ଚାୟତକୁ କଭର କରାଯିବ। ଓକେ, ଇନ୍ସୁରାନ୍ସ ପେନିଟ୍ରେସନ୍ଟା ହେଲା ଇଣ୍ଡିଆର 97 ପର୍ କ୍ୟାପିଟା ଅଛି $97, କିନ୍ତୁ ଗ୍ଲୋବାଲ୍ ଏଇଟା $943 ଅଛି ହେଲା। ଏଟାକୁ ମନେ ରଖିନେବେ, ଇନ୍ସୁରାନ୍ସ ପର୍ କ୍ୟାପିଟା କେତେ ଅଛି। ତାପରେ ଏଇ ସେକ୍ଟରରେ 1,17,505 କୋଟି 2024-25 ମସିହାରେ ଇନକମ୍ ହୋଇଥିଲା। ଓକେ, ଏଇଟାକୁ ବି ମନେ ରଖିନେବେ। ଏବଂ ଏଇଥିରେ 58 କୋଟି ଲୋକ, ପାଖାପାଖି 58 କୋଟି ଲୋକଙ୍କୁ ଏଇଥିରେ ମାନେ ହେଲ୍ଥ ଇନ୍ସୁରାନ୍ସ କଭରେଜ ଦିଆଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ସେବିର ଯେଉଁ ନୂଆ ନୋମିନେସନ୍ ପ୍ରପୋଜାଲରେ ହେଲା ମ୍ୟାକ୍ସିମମ୍ ନମ୍ବର ଅଫ୍ ନୋମିନି କେତେ ଜଣଙ୍କୁ ଏଲାଉ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଚାରି ଜଣଙ୍କୁ ହେଲା। ଯେଉଁ ସେବି ବା ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ଼ ଅଫ୍ ଇଣ୍ଡିଆର ଯେଉଁ ଗୋଟେ ନୂଆ ନୋମିନେସନ୍ ପ୍ରପୋଜାଲ ଆସିଛି, ସେଇଥିରେ କିଛିଟା ରିଫର୍ମ କରାଯାଇଛି। ସେଇ ଜାଗାରେ ଚାରୋଟି, କେବଳ ଜଣେ ଚାରୋଟି ବା ମ୍ୟାକ୍ସିମମ୍ ଚାରୋଟି ନୋମିନି ରଖିପାରିବ। କେଉଁଥିରେ ନା ଯିଏ ଯଦି କ'ଣ କରୁଛି ନା ଆମର ଯେଉଁ ଆକାଉଣ୍ଟ ଖୋଲିବ ଯିଏ ତାକୁ। ଓକେ, ତ ଆର୍ଲିୟର ଏଇଟା 10 ଥିଲା। ମାନେ ମ୍ୟୁଚୁଆଲ୍ ଫଣ୍ଡ ହେଲା, ମ୍ୟୁଚୁଆଲ୍ ଫଣ୍ଡ ଏବଂ ଡିମାଟ୍ ଆକାଉଣ୍ଟରେ ଯିଏ ଏଇ ଆକାଉଣ୍ଟ ଗୁଡ଼ିକ କରିବ, ତା ପାଇଁ ଚାରୋଟି ନୋମିନି ଲାଗିବ ହେଲା। ଆଗରୁ ଏଇଟା 10ଟି ଥିଲା ହେଲା। ନୋମିନେସନ୍ ବା ନୋମିନେସନ୍କୁ ଡିଫଲ୍ଟ ଅପସନ୍ କରାଯାଇଛି। ଓକେ, କେବଳ ଆଉ ଯେଉଁ ନୋମିନେସନ୍ ଯାହାର ଲାଗିବ, ତାର କେବଳ ନାଁ ଏବଂ ତାର ରିଲେସନସିପ୍ କେବଳ ମାଣ୍ଡାଟୋରି ଅଟେ, ବାକି ଡିଟେଲ୍ସ ଗୁଡ଼ିକ ଅପସନାଲ୍ ଅଟେ। ଓକେ, ତାପରେ ଦେଖନ୍ତୁ, nominee can operate account if investor incapacitated। ମାନେ ଯଦି ନୋମିନିଟା ସେଇ ଆକାଉଣ୍ଟକୁ ଅପରେଟ୍ କରିପାରିବ, ଯଦି ଇନଭେଷ୍ଟର ଜଣକ ଯଦି ମାନେ କୌଣସି କାରଣରୁ ସେ କିଛି କାର୍ଯ୍ୟ କରିପାରିବ ନାହିଁ ହେଲା। ତ ଏଇଟାକୁ ମନେ ରଖିନେବେ। ଏବଂ ପାୱାର ଅଫ୍ ଏଟର୍ନି ବି ଆଲାଉ କରାଯିବ। ପାୱାର ଅଫ୍ ଏଟର୍ନି ମାନେ କ'ଣ? ମନେ କରନ୍ତୁ ଜଣେ ମାନେ କୌଣସି ମାନେ ଅସୁବିଧାରେ ହେଉଛି ବା ପ୍ୟାରାଲାଇଜ୍ ହେଇଗଲା ହେଲା, ସିଏ ତାର ପାୱାର ଅଫ୍ ଅଟର୍ନି ମାନେ ଅନ୍ୟ ଜଣଙ୍କୁ ହେଲା ଗୋଟେ କିଛିଟା ବିଲ୍ କିମ୍ବା କିଛିଟା ଗୋଟେ କାଗଜପତ୍ର ଦେଇକି ଅନ୍ୟ ଜଣଙ୍କ ନାଁରେ ତାର ସବୁକୁ ଟ୍ରାନ୍ସଫର୍ କରିପାରିବ। ସେଇଟାକୁ ଆମେ କହୁଛେ ପାୱାର ଅଫ୍ ଆଟର୍ନି। ବା ନିଜ ଯେଉଁ ହେଲା ସେଇ ଯେଉଁ ତା ଅନ୍ୟ ଗୋଟେ ବ୍ୟକ୍ତି ଜରିଆରେ ସେ ସବୁ ନିଜ କାମ କରାଇ ପାରିବ। ଓକେ, ତ ଏଟାକୁ ମନେ ରଖିନେବେ। ସେବିର ହେଡ଼କ୍ୱାର୍ଟର ହେଉଛି, ସରି, ଆମର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1988, ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଚେୟାରମ୍ୟାନ୍ ଅଛନ୍ତି ତୁହିନ କାନ୍ତା ପାଣ୍ଡେ। ଓକେ, ନେକ୍ସଟ ୱାନ୍ ହେଲା ଆମର state bank of India raise କରିଛି ବା ଆଣି ବା ଉଠେଇଛି କେତେ ଟଙ୍କା ନା 6051 କୋଟି ଟଙ୍କା, କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା? ତ କରେକ୍ଟ ଆନ୍ସର୍ ହେଉଛି Basel third tier 2 bonds ଦ୍ୱାରା ସେ ଉଠେଇଛି ଛଅ ହଜାର 51 କୋଟି ହେଲା। ଆଉ ଏଇଥିରେ କୁପନର ରେଟ୍ ରହିବ 7.0% per annum ହେଲା। ଆଉ ଏହାର ଟେନର୍ ହେଉଛି 10 ବର୍ଷ ଆଉ 5 ବର୍ଷ ପରେ କଲ୍ କରାଯିବ, ଓକେ, ବା କଲ୍ ଅପସନ୍ ଦିଆଯିବ। ଆଉ ଏଇଥିର ଫେସ୍ ଭ୍ୟାଲ୍ୟୁ ହେଉଛି 1 କ୍ରୋର୍, ଗୋଟିଏ ବଣ୍ଡକୁ 1 କୋଟି, ଓକେ। ତ ଷ୍ଟେଟ୍ ବ୍ୟାଙ୍କର ଏଇଟା ମାନେ କିଛି ଷ୍ଟାଟିକ୍ ପୋର୍ସନ୍ ଦେଖିନେବେ। ନେକ୍ସଟ ହେଲା ଆମର India strengthen cooperation with which country in tribal and ethnic development? ତ କରେକ୍ଟ ଆନ୍ସର୍ ହେଉଛି ଭିଏତନାମ। ଭିଏତନାମ ସହିତ କୋପରେସନ୍ କରିଛି ଇଣ୍ଡିଆ, କ'ଣ ନା ତାର ଟ୍ରାଇବାଲ୍ ଏବଂ ଇଥନିକ୍ ଡେଭଲପମେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଓକେ। ତ ଏଟାକୁ ମନେ ରଖିନେବେ। ଆଉ ଗୋଟେ ସେଇଥିପାଇଁ ଗୋଟେ ହାଇ ଲେଭେଲ୍ ମିନିଷ୍ଟରିଆଲ ମିଟିଂ ହୋଇଛି ଇଣ୍ଡିଆ ଆଉ ଆମର ଯେଉଁ କେଉଁ କଣ୍ଟ୍ରି ନା ଭିଏତନାମରେ ହେଲା। ଗୋଟେ ହାଇ ଲେଭେଲ୍ ମିନିଷ୍ଟରିଆଲ ମିଟିଂ ହୋଇଛି ନୂଆଦିଲ୍ଲୀଠାରେ, ଓକେ। ନେକ୍ସଟ ୱାନ୍ ହେଲା relief scheme was launched by the government of ହେଲା Government of India is related to? ତ କରେକ୍ଟ ଆନ୍ସର୍ ହେଉଛି ଏକ୍ସପୋର୍ଟ ସପୋର୍ଟ ବା ରପ୍ତାନୀକୁ ସପୋର୍ଟ କରିବା ପାଇଁ ରିଲିଫ୍ ସ୍କିମ୍କୁ ଭାରତ ସରକାର ଲଞ୍ଚ କରିଛନ୍ତି, ଓକେ। ତ ରିଲିଫ୍ର ଫୁଲ୍ ଫର୍ମ ହେଉଛି ହେଲା କ'ଣ ଅଟେ ନା Resilience and Logistics Intervention for Export Facilitation। ଏଟାକୁ ଇମ୍ପ୍ଲିମେଣ୍ଟ କରୁଛି DGFT, ଯେଉଁଟାକି ମିନିଷ୍ଟ୍ରି ଅଫ୍ କମର୍ସ ଅଣ୍ଡରରେ ଆସୁଛି ହେଲା। ନୋଡାଲ ଏଜେନ୍ସି ୟାର ହେଉଛି ECGC limited, okay. ଏଟାକୁ ମନେ ରଖିନେବେ। ଟୋଟାଲ୍ ଆଉଟଲେ ଏଥିପାଇଁ ଦିଆଯାଇଛି 497 କୋଟି। ଆଉ ଏଇଟା ଯେଉଁ ୱେଷ୍ଟ ଏସିଆ, ଆମର ଯେଉଁ ୱେଷ୍ଟ ଏସିଆ କନଫ୍ଲିକ୍ଟ ଯେଉଁ ବର୍ତ୍ତମାନ ହେଉଛି ଇରାନ ହେଲା ଏବଂ ଇସ୍ରାଏଲ ଏବଂ USA ମଧ୍ୟରେ ଯେଉଁ ହେଲା, ସେଇଥିପାଇଁ ଯେଉଁ ଏକ୍ସପୋର୍ଟର ମାନେ ଆଫେକ୍ଟେଡ଼ ହେଉଛନ୍ତି ବା ପ୍ରଭାବିତ ହେଉଛନ୍ତି, ତାଙ୍କ ପାଇଁ ଏଇଟା କଭର କରାଯିବ ବା କଭରେଜରେ ନିଆଯିବ, ଓକେ। ତ ନେକ୍ସଟ ୱାନ୍ ହେଲା ଆମର ଦେଖନ୍ତୁ, ଆଉ ଏଇଥିପାଇଁ ହେଲା ଯେଉଁ ଏକ୍ଜିଷ୍ଟିଂ ଏକ୍ସପୋର୍ଟର ବା ଆଗରୁ ଯେଉଁମାନେ ଏକ୍ସପୋର୍ଟର ଥିଲେ ହେଲା, ତାଙ୍କ ପାଇଁ 100% ରିସ୍କ କଭର କରାଯିବ। ବର୍ତ୍ତମାନ ଫ୍ୟୁଚର ଏକ୍ସପୋର୍ଟମାନଙ୍କ ପାଇଁ 95% ରିସ୍କ କଭର କରାଯିବ ଏବଂ MSME ମାନଙ୍କ ପାଇଁ 50% ରିଇମ୍ବର୍ସମେଣ୍ଟ ଦିଆଯିବ, ଓକେ। ଆଉ ଏଇଟା ଫେବୃଆରୀ 14ରୁ ମାର୍ଚ୍ଚ 15 2026 ଏବଂ ମାର୍ଚ୍ଚ 16ରୁ ଜୁନ୍ 15 2026 ପର୍ଯ୍ୟନ୍ତ ରହିବ, ଓକେ। ଆଉ ଏଇଥିପାଇଁ ମ୍ୟାକ୍ସିମମ୍ ସପୋର୍ଟ କରାଯିବ ପ୍ରତ୍ୟେକ ଏକ୍ସପୋର୍ଟରକୁ 50 ଲକ୍ଷ ଟଙ୍କା। ନେକ୍ସଟ ହେଲା ଆମର which country withdrew from World Health Organization effective from March 2026? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଜେଣ୍ଟିନା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHOରୁ ମାନେ ଇସ୍ତଫା ଦେଇଛି, ଓକେ। ଏଟାକୁ ମନେ ରଖିନେବେ, ଏତିକି ମନେ ରଖିନେବେ। ବାକି ତାର ଯେଉଁ ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ ଏଟାକୁ ମାନେ ଜାଭିୟର ମିଲେଇ ହେଲା, ଫେବୃଆରୀ 2025ରେ ଆନାଉନ୍ସ କରିଥିଲେ ଏଇଟାକୁ, ଓକେ। ତ ଆଉ ଏଇଟାକୁ ତାର ଯେଉଁ ଆମର ଫରେନ୍ ମିନିଷ୍ଟର ଅଛନ୍ତି ଆର୍ଜେଣ୍ଟିନାର କିଏ, ଫରେନ୍ ମିନିଷ୍ଟର ପାବ୍ଲୋ କୁଇରୋ ଏଟାକୁ କନଫର୍ମ କରିଛନ୍ତି, ଓକେ। ନେକ୍ସଟ ୱାନ୍ ହେଲା India will host World Indoor Athletics Championship 2028 in which city? ତ ଭୁବନେଶ୍ୱର। ଏଇଟା ମାନେ ମାର୍ଚ୍ଚ 24-25ରେ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି, ଓକେ। କେଉଁଟା ନା First World Indoor Athletic Championship। ଏଟାକୁ ମନେ ରଖିନେବେ, ଏଇଟା 22ତମ ଏଡ଼ିସନ୍ ଅଟେ, ଓକେ। ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ହୋଷ୍ଟିଂ କରାଯାଉଛି। ଆଉ ଏଇଟାକୁ ଆନାଉନ୍ସ କରିଛନ୍ତି ସେବାଷ୍ଟିଆନ୍ କୋଏ। ଆଉ ଏଇଟା ପ୍ରତି 2 ବର୍ଷରେ ଥରେ ହୋଇଥାଏ, ଓକେ। ନେକ୍ସଟ ହେଲା 2026 ଷ୍ଟକହୋମ୍ ୱାଟର ପ୍ରାଇଜ୍ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟକହୋମ୍ ୱାଟର ପ୍ରାଇଜ୍କୁ କାଭେହ ମଦାନୀ ହେଲା, କାଭେହ ମଦାନୀ ଜିତିଛନ୍ତି, ଓକେ। ଏଟାକୁ ମନେ ରଖିନେବେ। ଆଉ ଇଏ ଡିରେକ୍ଟର ଅଟନ୍ତି ୟୁନାଇଟେଡ୍ ନେସନ୍ ୟୁନିଭର୍ସିଟି I ହେଲା INWEHର। ୟାଙ୍କର ଏଜ୍ ହେଉଛି 44 ଆଉ ୟଙ୍ଗେଷ୍ଟ ଅଟନ୍ତି ହେଲା, ୟଙ୍ଗେଷ୍ଟ ମଣିଷ ଇଏ ଯିଏକି ଏଇ ପ୍ରାଇଜ୍କୁ ପାଇଛନ୍ତି, ଓକେ। ଆଉ ଇଏ ପ୍ରଥମ UN official ଏବଂ ଫର୍ମର ପଲିଟିସିଆନ୍ ବି ଅଟନ୍ତି। ନେକ୍ସଟ ହେଲା ଆମର Rituparna Sengupta was honoured at UK Parliament for? ତ କରେକ୍ଟ ଆନ୍ସର୍ ପାଇଁ କଲଚରାଲ ହେଲା ବା ସାଂସ୍କୃତିକ ପ୍ରତି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ସେଇଥିପାଇଁ ଋତୁପର୍ଣ୍ଣା ସେନଗୁପ୍ତାଙ୍କୁ UK ପାର୍ଲିଆମେଣ୍ଟରେ ବା ହାଉସ୍ ଅଫ୍ କମନ୍ସରେ ହେଲା କ'ଣ କରାଯାଇଛି ମାନେ ସମ୍ମାନିତ କରାଯାଇଛି ହେଲା। ଦେଖନ୍ତୁ, ଆୱାର୍ଡ଼ର ନାଁ ହେଉଛି ୱିମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ଼, ଆର୍ଟ ଆଉ କଲଚରରେ ଦିଆଯାଇଛି ହେଲା। ଏଇଟା ହାଉସ୍ ଅଫ୍ କମନ୍ସ ୟୁକେରେ ଦିଆଯାଇଛି ୟାଙ୍କୁ। ଆଉ ଏଟାକୁ ପ୍ରେଜେଣ୍ଟ କରିଥିଲେ କିଏ କିଏ? ସୀମା ମଲହୋତ୍ରା ଏବଂ ବୀରେନ୍ଦ୍ର ଶର୍ମା, ଓକେ। ନେକ୍ସଟ ୱାନ୍ ହେଲା ଆମର କରୁଣା the Power of Compassion ଏଇ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କୈଳାସ ସତ୍ୟାର୍ଥୀ ଏଇ ପୁସ୍ତକକୁ ଲେଖିଛନ୍ତି, ଓକେ। ତ ଇଏ ନୋବେଲ ପ୍ରାଇଜ୍ 2014 ମସିହାରେ ପାଇଥିଲେ। ଆଉ ଏଟାକୁ ରିଲିଜ୍ କରିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ କିରଣ ବେଦୀ ହେଲା। ଥିମ୍ ରହିଛି କମ୍ପାସନ୍, ଓକେ। ତାପରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହ୍ୟାପିନେସ୍ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 20 ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଏ। ଆଉ ଏ ବର୍ଷର ଥିମ୍ ହେଉଛି କେୟାରିଂ ଆଣ୍ଡ ସେୟାରିଂ, ଓକେ। ଏଟାକୁ ଦେଖିନେବେ। ୱାର୍ଲଡ ସ୍ପାରୋ ଡେ ହେଲା, ୱାର୍ଲଡ ସ୍ପାରୋ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ମାର୍ଚ୍ଚ 20 ତାରିଖରେ ସେଲିବ୍ରେଟ୍ କରାଯାଏ ଓ ଏ ବର୍ଷର ଥିମ୍ ରହୁଛି creating bird friendly cities and communities, okay. ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି MCQs ଗୁଡ଼ାକ ଭଲ ଲାଗିଥିବ। Okay, thank you.